ଆଜି ଶେଷ ହେଉଛି ଧଳ ସାମନ୍ତ ବ୍ରଦର୍ସଙ୍କ ରିମାଣ୍ଡ ଅବଧି। ଚତୁର୍ଥ ପର୍ଯ୍ୟାୟର ଏହି ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଏହି ପର୍ଯ୍ୟାୟରେ 5 ଦିନ ପାଇଁ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୋଲିସ। ଦୁଇ ଭାଇଙ୍କୁ ଆଜି କଟକ ସିଡିଏ ସ୍ଥିତ ଏସ୍ଡିଏମ୍ଙ୍କ କାର୍ଯ୍ୟାଳୟରେ ହାଜର କରାଯିବ। ତେବେ ମାଲଗୋଦାମ ବ୍ୟବସାୟୀ ଶେଖ ଫାରୁକ ହତ୍ୟାକାଣ୍ଡ ମାମଲାରେ ପଚରାଉଚରା ପାଇଁ ଦୁଇ ଭାଇଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କମିଶନରେଟ୍ ପୋଲିସ। ସେପଟେ ଗତକାଲି ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ କାର୍ଯ୍ୟାଳୟରେ ଯାଞ୍ଚ ସମୟରେ ପୋଲିସକୁ କିଛି ନକଲ କାଗଜପତ୍ର ମିଳିଛି। ଏହାକୁ ନେଇ ମର୍କତନଗର ଥାନାରେ ଡି ବ୍ରଦର୍ସଙ୍କ ନାଁରେ ଏକ ମାମଲା ରୁଜୁ ହେବ। ପୂର୍ବରୁ ଦୁଇ ଭାଇଙ୍କ ନାଁରେ ଭିନ୍ନ ଭିନ୍ନ ଥାନାରେ 11ଟି ମାମଲା ରୁଜୁ ହୋଇସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବ, ତେବେ ସିଧାସଳଖ ଆପଣ କହିବେ, ବର୍ତ୍ତମାନ ସମୟରେ ଲାଗୁଛି କି ରିମାଣ୍ଡର ଆହୁରି ଆବଶ୍ୟକତା ଅଛି? କମିଶନରେଟ୍ ପୋଲିସ ସହ ଆପଣଙ୍କର ଯୋଗାଯୋଗ ହୋଇଛି କି?
ଦେଖନ୍ତୁ ବିଭୁରଞ୍ଜନ, ଯାହା କିଛି ସମୟ ତଳେ କମିଶନର ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଆମେ ଫୋନ ଯୋଗେ ଆଲୋଚନା କରିଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ରିମାଣ୍ଡର ତ ଆବଶ୍ୟକତା ଅଛି, କିନ୍ତୁ ଏବେ ନୁହେଁ, ପରବର୍ତ୍ତୀ ସମୟରେ ଡି ବ୍ରଦରକୁ ରିମାଣ୍ଡରେ ଅଣାଯିବ। କାରଣ ଚାରୋଟି ପର୍ଯ୍ୟାୟରେ ସେମାନଙ୍କୁ ରିମାଣ୍ଡରେ ଅଣାଗଲାଣି ଏବଂ ଅନେକ ଗୁଡ଼ିଏ ତଥ୍ୟ ପର୍ଯ୍ୟାୟକ୍ରମେ ଦୁଇ ଭାଇଙ୍କ ଠାରୁ ପୋଲିସର ହସ୍ତଗତ ହୋଇଛି। ତେବେ ସେଇ ତଥ୍ୟକୁ ଭିତ୍ତି କରି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ବି ଡେଭଲପମେଣ୍ଟ ଆସିଛି ତାହା ଆସିଛି। ତେବେ ଆଗକୁ ମଧ୍ୟ ସେ ତଥ୍ୟକୁ ଯାଞ୍ଚ କରାଯିବ ଏବଂ ସେଇ ତଥ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ରିମାଣ୍ଡ କଥା କହିବା, ତେବେ ଯୋଉ ଶେଖ ଫାରୁକ ଡାଲି ବ୍ୟବସାୟୀ, ତାଙ୍କୁ ଯୋଉ ହତ୍ୟା କରାଯାଇଥିଲା, ସେ କେସରେ ବର୍ତ୍ତମାନ ଆଜି ଦୁଇ ଭାଇଙ୍କୁ ପୋଲିସ ଆଟାଚ କରିବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ରିମାଣ୍ଡରେ ଆଣିବ ଫାରୁକ ମର୍ଡର କେସରେ। ତେବେ ସେ ପରବର୍ତ୍ତୀ ସମୟ କେବେ, ସେ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ସେପଟେ ଯଦି କହିବା, ଗତକାଲି ଏପଟେ ଦୁଇ ଭାଇଙ୍କୁ ତାଙ୍କର ସିଡିଏସ୍ ସେକ୍ଟର 9 ଠାରେ ଥିବା କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନକଲି ଡକୁମେଣ୍ଟ ମିଳିଥିଲା। ତେବେ ସେଇ ଡକୁମେଣ୍ଟକୁ ଆଧାର କରି ଆଜି ମର୍କତନଗର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିବାକୁ ଯାଉଛି। ବିଭୁରଞ୍ଜନ।
ନଭେଶ, ତେବେ ତ ଡି ଡାଏରୀର ଖୁଲାସା ହୋଇପାରିଲାନି। ପ୍ରକୃତରେ ଡି ଡାଏରୀରେ କାହା ନମ୍ବର ଅଛି ଏବଂ ଡି ଡାଏରୀର ପ୍ରକୃତରେ ଖୁଲାସା ହେଲେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ କି?
ଦେଖନ୍ତୁ ବିଭୁରଞ୍ଜନ, ଡି ଡାଏରୀ ଗୋଟେ ଅମୋଘ ଅସ୍ତ୍ର ଟାଇପର ଅଛି ପୋଲିସ ହାତରେ, କାରଣ ସେଥିରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ଅଛି ଯାହାକି ଏ ପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ କିମ୍ବା ପୋଲିସ ଆଣିନାହିଁ। ପୋଲିସରେ ଥିବା ଆମର ବରିଷ୍ଠ ତଥା ନିର୍ଭରଯୋଗ୍ୟ ସୂତ୍ରଙ୍କ ଠାରୁ ଯାହା ସୂଚନା ମିଳିଛି, ଅନେକ ପ୍ରତିଷ୍ଠିତ ବ୍ୟକ୍ତି, ଭୁବନେଶ୍ୱରରେ ରହୁଥିବା ବ୍ୟକ୍ତି, ରାଜ୍ୟରେ ବିଭିନ୍ନ ସ୍ଥାନରେ ରହୁଥିବା ବ୍ୟକ୍ତି, ବିଭିନ୍ନ ବର୍ଗର, କେବଳ ଗୋଟିଏ ବର୍ଗ ନୁହଁ, ରାଜନେତା ନୁହନ୍ତି, ବରଂ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନମ୍ବର ଅଛି। ସବୁଠୁ ବଡ କଥା ବିଭୁରଞ୍ଜନ ହଉଛି, ଏଇ ଦୁଇ ଭାଇ ଅତି ଚାଲାକ ଏବଂ ସେମାନେ ସେମାନଙ୍କର ପ୍ରତିଟି ପଇସାର ହିସାବ ରଖିଛନ୍ତି, କେବେ କୋଉ ରାଜନେତାକୁ ବା କୋଉ ପାର୍ଟିକୁ କେତେ ଟଙ୍କାର ଚାନ୍ଦା ଦିଆଯାଇଛି ଏବଂ ସେ ବାବଦକୁ ସେମାନଙ୍କ ଠାରୁ କଣ ହାସଲ ହୋଇଛି, ଏ ସମସ୍ତ ତଥ୍ୟ ସେଇ ଡାଏରୀ ରହିଛି। ପୋଲିସ ସେଇ ଡାଏରୀକୁ କେମିତି ଖୋଲୁଛି ଏବଂ ଡାଏରୀରେ ଥିବା ରହସ୍ୟ କେମିତି ଉନ୍ମୋଚନ ହଉଛି, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଭୁରଞ୍ଜନ।
ନବେଶ, ଆଉ ଗୋଟେ କଥା କହିବେ, ଆମେ ଯେତେବେଳେ ଡି ବ୍ରଦର୍ସଙ୍କ କାରନାମା ଉପରେ ନଜର ପକାଉଛୁ, ସେଥିରୁ ଗୋଟେ ସ୍ପଷ୍ଟ ପ୍ରମାଣ ଏବଂ ସ୍ପଷ୍ଟ ଭାବରେ ଅନୁଭବ ହେଉଛି କି ପ୍ରକୃତରେ ରାଜନେତାଙ୍କ ଛତ୍ରଛାୟା ମଧ୍ୟ ଛତ୍ରଛାୟାରେ ଡି ବ୍ରଦର୍ସ ଥିଲେ ଏବଂ ସିଧାସଳଖ ଭାବରେ ରାଜନେତାଙ୍କ ସହିତ ଡି ବ୍ରଦର୍ସଙ୍କ ସମ୍ପର୍କ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଖୁଲାସା ହୋଇପାରିଲାନି କିମ୍ବା କୌଣସି ସୂଚନା ମଧ୍ୟ ମିଳୁନି ଯେ କେଉଁ ରାଜନୈତିକ ନେତା ବା କୌଣସି ଦଳଙ୍କ ସହିତ ଏମାନଙ୍କର ସମ୍ପର୍କ ଥିଲା।
ଦେଖନ୍ତୁ, ଯଦି ରାଜନୈତିକ ଦଳ କଥା କହିବେ ବିଭୁରଞ୍ଜନ, ତେବେ ଡି ବ୍ରଦରଙ୍କର ଯୋଉ ରକ୍ତଦାନ ଶିବିର ହେଉଥିଲା, ସେ ରକ୍ତଦାନ ଶିବିରରେ ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଥିଲେ। ତେଣୁ ଏଠୁ ସ୍ପଷ୍ଟ ହେଇଯାଉଛି ଯେ ସମସ୍ତ ରାଜନୈତିକ ଦଳ ପ୍ରତ୍ୟକ୍ଷ ଭାବେ, ଆମେ ପରୋକ୍ଷ କହିପାରିବାନି, ସିଧାସଳଖ କହିପାରିବା, ପ୍ରତ୍ୟକ୍ଷ ଭାବେ ସାମିଲ ଥିଲେ। ସବୁଠୁ ବଡ କଥା ରହିଛି, ଯାହା ଡାଏରୀରେ ଉଲ୍ଲେଖ ରହିଛି, ବିଭିନ୍ନ ରାଜନୈତିକ ଦଳକୁ ମୋଟା ଅଙ୍କର ଚାନ୍ଦା ଦେଇଛନ୍ତି ଡି ବ୍ରଦର୍ସ। ତେଣୁ ଆପଣ ଚିନ୍ତା କରିପାରୁଥିବେ, କେବଳ ଅଫିସିଆଲି ଡିକ୍ଲାରେସନକୁ ଅପେକ୍ଷା କରାଯାଇଛି। ଅନେକ ପ୍ରତିଷ୍ଠିତ ଆଇଏଏସ୍ ଅଫିସରଙ୍କ ନାଁ ଅଛି, ଅନେକ ପ୍ରତିଷ୍ଠିତ ଆଇପିଏସ୍ ଅଫିସରଙ୍କ ନାଁ ଅଛି, କିଛି ବିଚାର ବିଭାଗୀୟ ଅଧିକାରୀଙ୍କ ନାଁ ଅଛି। ତେଣୁ ଅନୁମାନ କରାଯାଉଛି, ଯେତେବେଳେ ଏଇ ଡାଏରୀରେ ଖୁଲାସା ହବ, ସେତେବେଳେ ସବୁକିଛି ସାମ୍ନା ହେଇପାରିବ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ଯେ କମିଶନରେଟ ପୋଲିସ ଏ ପର୍ଯ୍ୟନ୍ତ ଡାଏରୀ ବାବଦରେ ମୁହଁ ଖୋଲିନାହିଁ। ତେବେ ହାଇକୋର୍ଟରେ ଯୋଉ ପିଟିସନଟି ଦାଖଲ ହୋଇଛି,
ଠିକ ଅଛି ନବେଶ, ଆଉ ଗୋଟେ କଥା ଅତି ସଂକ୍ଷେପରେ କହିବେ। ମୋର ମନେ ଅଛି କି ଯେଉଁ ଦିନଠୁ ଏ ଘଟଣା ଘଟିଛି, ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ଆପଣ ହିଁ କଭରେଜ କରୁଛନ୍ତି, ସବୁବେଳେ ତଥ୍ୟ ଦେଉଛନ୍ତି। ବ୍ୟକ୍ତିଗତ ଭାବରେ ଆପଣ ଭାବୁଛନ୍ତି କି ଆହୁରି ରିମାଣ୍ଡର ଆବଶ୍ୟକତା ଅଛି? ଆପଣଙ୍କର ବ୍ୟକ୍ତିଗତ ମତ?
ନିଶ୍ଚିତ ଭାବରେ ବହୁତ ଆବଶ୍ୟକତା ଅଛି, କାରଣ ବର୍ତ୍ତମାନ ଦୁଇଟି
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଥିଲେ କି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡ ଅବଧି ତ ଶେଷ ହୋଇଛି ଏବଂ ଆହୁରି ମଧ୍ୟ ରିମାଣ୍ଡର ଆବଶ୍ୟକତା ଅଛି ଏବଂ ଆଉ କିଛି ଦିନ ଯଦି ପୋଲିସ ରିମାଣ୍ଡରେ ଆଣେ, ପ୍ରକୃତରେ ଡି ଡାଏରୀରେ କ'ଣ ଥିଲା ଏବଂ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ଲୋକଲୋଚନକୁ ଏବଂ ପର୍ଦ୍ଦାଫାଶ ହୋଇପାରେ।